ମହାପ୍ରଭୁ ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ। ମହାପ୍ରଭୁଙ୍କର ଆଜି ଯାହା ନୀତି ଥିଲା ତା ଆଗୁଆ ନୀତି ଆରମ୍ଭ ହେଇଛି। ବିଫୋର ଘଣ୍ଟେ ପୂର୍ବରୁ ଆଜି ଦର୍ଶନ ଆରମ୍ଭ ହେଇଛି। ହଜାର ହଜାର ଲୋକ ଆଜି ଦର୍ଶନ କରୁଛନ୍ତି, ଭକ୍ତ ଲୋକ। ମାନେ ଯେତେ ଟାଇମ୍ ଦିଆଯାଏ ତାର ବିଫୋର ଆଗୁଆ ଚାଲିଛି। ମହାପ୍ରଭୁ ଜଗନ୍ନାଥ ବହୁତ ଦେଖିଲେ ଲାଗୁଛି ଖୁସି ଅଛନ୍ତି ଜଗନ୍ନାଥ, ତେଣୁ ସମସ୍ତଙ୍କୁ ଭକ୍ତଙ୍କୁ ଆଗୁଆ ଦର୍ଶନ ଦେଉଛନ୍ତି। ଯାହା ନୀତି ଠିକ୍ ଚାଲିଛି, ଆଗାମୀ ଦିନ କାଲି ନିଶ୍ଚିତ ଭାବେ ଠିକ୍ ଭାବରେ ଆହୁରି ଭଲ ଚାଲିବ। ମହାପ୍ରଭୁ ଜଗନ୍ନାଥ ଚାହିଁଲେ ରଥଯାତ୍ରା କାଲି ଶୃଙ୍ଖଳିତ ଭାବରେ ବହୁତ ଭଲରେ ହେବ। ଯାହା ଜଣାପଡ଼ୁଛି, ଜଗନ୍ନାଥ ମହାପ୍ରଭୁ ଜଗତର ମଙ୍ଗଳ କରି ସମସ୍ତଙ୍କ ଭକ୍ତଙ୍କୁ କେମିତି ଭଲ ଭାବରେ ଦର୍ଶନ ଦେଇ ରଥଯାତ୍ରା ଭଲରେ ହେବ। ସେବକମାନେ ସମସ୍ତେ ତତ୍ପର ଅଛନ୍ତି, ପ୍ରଶାସକ ବାଲା ସମସ୍ତେ ତତ୍ପର ଅଛନ୍ତି, ନୀତି ଠିକ୍ଠାକ୍ ଚାଲିଛି।
ନବଯୌବନ ଦର୍ଶନ ପାଇଁ ଆମେ ଆଜି ସମୟ ଧାର୍ଯ୍ୟ କରିଥିଲୁ ପରମାଣିକ ଦର୍ଶନ ପାଇଁ ସକାଳ 8ଟା ସମୟରେ, କିନ୍ତୁ ତାର ନିର୍ଦ୍ଧାରିତ 45 ମିନିଟ୍ 50 ମିନିଟ୍ ଆଗରୁ ଆମେ ପ୍ରାୟ 7ଟା 15 ବେଳକୁ ଯେଉଁମାନେ ଅପେକ୍ଷାରତ ଭକ୍ତମାନଙ୍କୁ ଛାଡ଼ି ଦିଆଯାଇଥିଲା ଭିତରକୁ। ନୀତି ସବୁ ସେ ଅନୁଯାୟୀ ଆଗରୁ ମଧ୍ୟ ସରିଯାଇଥିଲା ଏବଂ ସାହାଣ ମେଲା ଯେଉଁଟା 9ଟା ବେଳକୁ ଆରମ୍ଭ ହେବାର ଥିଲା 11ଟା ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ 8ଟା ବେଳକୁ ପ୍ରାୟ ଛାଡ଼ି ଦିଆଯାଇଥିଲା। ତେଣୁ ଯେତିକି ସଂଖ୍ୟକ ଭକ୍ତ ଆମର ଦର୍ଶନ କରିବେ ବୋଲି ଆଶା ରଖିଥିଲୁ, ତାଠୁ ଟିକେ ଅଧିକ ସଂଖ୍ୟକ ଭକ୍ତ ଦର୍ଶନର ସୁଯୋଗ ପାଇଲେ ଏବଂ ଭିଡ଼ ମଧ୍ୟ ତେଣୁ ଟିକେ ଅପେକ୍ଷାକୃତ ଭାବରେ ହ୍ରାସ ପାଇଛି। ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସବୁ ଜିନିଷ ଚାଲିଛି। ଆସନ୍ତାକାଲିର ରଥଯାତ୍ରା ପାଇଁ ତ ସବୁ ପ୍ରସ୍ତୁତି ସରିଛି। ଆଜି ଅପରାହ୍ନରେ ବର୍ତ୍ତମାନ ଆମେ ଯାଉଛୁ ମଧ୍ୟ ଦକ୍ଷିଣକାଳୀଙ୍କ ମନ୍ଦିରକୁ ସଂକଳ୍ପ ପାଇଁ। ୟା ପରେ ଫେରିଲା ପରେ ଅପରାହ୍ନରେ ରଥ ଗୁଡ଼ିକ ଆଣିକି ଏଠି ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଯିବ। ସେଥିପାଇଁ ୱାର୍କସ୍ ଡିପାର୍ଟମେଣ୍ଟର ଆମର ଯେଉଁମାନେ ଟେକ୍ନିକାଲ କମିଟି ମେମ୍ବର୍ସ ମାନେ ଏବଂ ଯେଉଁମାନେ ସବୁ ରହିଛନ୍ତି ସେବାୟତ ମାନେ, ଭୋଇ ଏବଂ ମହାରଣା ସେବା, ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଅପରାହ୍ନରେ ରଥ ଆଜି ଆସିକି ପ୍ରସ୍ତୁତ ହେବ। ନା, ଏ ସଂକଳ୍ପଟା ଆଗରୁ ହୁଏ ମଧ୍ୟ। ସେଟା ହୁଏ ରଥଯାତ୍ରାର ଶୁଭକାମନା କରିକି ମାଆଙ୍କ ପାଖରେ ଗୋଟେ ସଂକଳ୍ପ କରାଯାଏ। ଯେମିତି ରଥ ତିଆରି ଆରମ୍ଭ ହେଲା ବେଳେ ମା ଚର୍ଚ୍ଚିକାଙ୍କ ପାଖରେ ଗୋଟେ ସଂକଳ୍ପ ହୁଏ, ସେମିତି ରଥ ଟଣା ସୁରୁଖୁରୁରେ ହେଉ ବୋଲି ପ୍ରାର୍ଥନା କରିକି ମା ଦକ୍ଷିଣକାଳୀଙ୍କ ପାଖରେ ଗୋଟେ ପ୍ରାର୍ଥନା କରାଯାଏ।
ଜଏନ୍ କରିବା ଏତେ ଦିନ ହେଲାଣି, ଆପଣ ଭାବୁଛନ୍ତି କି ଯେଉଁ ନୀତିକାନ୍ତି ଚାଲିଛି, ଆପଣ ଯାହା ନୀତି ନିୟମ କରୁଛନ୍ତି, ମହାପ୍ରଭୁଙ୍କ ନୀତି ଅନୁସାରେ ସହଳ ହେଉଛି, ମହାପ୍ରଭୁ ହିଁ ଚାହୁଁଛନ୍ତି ଏବଂ ଗୋଟେ
ହଁ, ନିଶ୍ଚିତ ଭାବରେ। ଆମେ ସବୁ କରିବା ପାଇଁ ଇଚ୍ଛା କଲେ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା ନହେଲେ ସବୁ ଜିନିଷ ଅଟକିଯାଏ। ଯେହେତୁ ସବୁ ଜିନିଷ ସୁରୁଖୁରୁରେ ହେଉଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ହେଉଛି, ଏଇଟା ମହାପ୍ରଭୁଙ୍କର ସ୍ୱୀକୃତି ଏଥିରେ ଅଛି ବୋଲି ଧରି ନେବାକୁ ପଡ଼ିବ।